ଟି20 ୱାର୍ଲଡ କପ୍ ପାଇଁ ଭାରତୀୟ ଖେଳାଳିଙ୍କ ନାଁ ଘୋଷଣା ହୋଇସାରିଛି। ଟି20 ୱାର୍ଲଡ କପ୍ ଇଣ୍ଡିଆ ସ୍କ୍ୱାଡ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ନାଁ ମଧ୍ୟ ରହିଛି ଏବଂ ଏହି ନାଁ ଘୋଷଣା ହେବା ପରେ କିଛି ଲୋକଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁ ଘୋଷଣା ହୋଇଥିବାରୁ ପସନ୍ଦ ଆସୁନାହିଁ। ଏରି ଭିତରେ ଏକ ଖବର ରହିଛି ଯେ ରୋହିତ ମଧ୍ୟ ହାର୍ଦ୍ଦିକଙ୍କୁ ଟି20ରେ ନେବାକୁ ଚାହୁଁନଥିଲେ। କେବଳ ରୋହିତ ନୁହନ୍ତି, ଅଜିତ ଅଗରକର ବି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି20 ୱାର୍ଲଡ କପ୍ରେ ନେବାକୁ ଚାହୁଁନଥିଲେ ବୋଲି ଜଣାପଡ଼ିଛି। ତେବେ କହି ରଖୁଛୁ ଯେ ଯେତେବେଳେ ଆଇପିଏଲ୍ 2024 ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ଦିଆଯାଇଥିଲା, ସେତେବେଳେ ଅନେକ ଏମ୍ଆଇ ପ୍ରଶଂସକ ନିରାଶ ହୋଇଥିଲେ। ତେବେ ଯେତେବେଳେ ଏମ୍ଆଇ ପ୍ଲେ ଅଫ୍ରୁ ବାହାରିବା ପ୍ରଥମ ଦଳ ହୋଇଗଲା, ସେତେବେଳେ ଏହି ନିରାଶା ଆହୁରି ବଢ଼ିଗଲା। କେବଳ ହାର୍ଦ୍ଦିକଙ୍କ ଅଧିନାୟକତ୍ୱ ନୁହେଁ, ଆଇପିଏଲ୍ 2024ରେ ତାଙ୍କର ବ୍ୟକ୍ତିଗତ ପ୍ରଦର୍ଶନ ମଧ୍ୟ ଖରାପ ହୋଇଛି। ଏ କାରଣରୁ ଯେତେବେଳେ ସେ ଟି20 ବିଶ୍ୱକପ୍ 2024 ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଲେ, ଲୋକମାନେ କ୍ରୋଧିତ ହେବାକୁ ଲାଗିଥିଲେ। ତାଙ୍କର ଖରାପ ଫର୍ମ ସତ୍ତ୍ୱେ ତାଙ୍କୁ ବିଶ୍ୱକପ୍ ଦଳର ଉପ ଅଧିନାୟକ କରିବାର ନିଷ୍ପତ୍ତି ମଧ୍ୟ ଲୋକଙ୍କ ବୁଝିବା ବାହାରେ ଏବେ। କିନ୍ତୁ ଏକ ରିପୋର୍ଟରୁ ପ୍ରକାଶ ପାଇଛି ଯେ ହାର୍ଦ୍ଦିକଙ୍କ ଚୟନକୁ ଅନେକ ଲୋକ ସମର୍ଥନ କରୁନାହାନ୍ତି। ରିପୋର୍ଟରେ କୁହାଯାଇଛି ଯେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ସମେତ ଚୟନ କମିଟିର ଅନେକ ଲୋକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚୟନ ଚାହୁଁନଥିଲେ। ତେବେ ସୂଚନା ଥାଉ କି ଆଇପିଏଲ୍ 2024ରେ ହାର୍ଦ୍ଦିକ ହାରାହାରି 18.2ରେ 13ଟି ମ୍ୟାଚ୍ରେ 200 ରନ୍ ସ୍କୋର କରିଛନ୍ତି। ତେବେ ସେ ନିଶ୍ଚିତ ଭାବେ ବୋଲିଂରେ 11 ୱିକେଟ୍ ନେଇଛନ୍ତି, କିନ୍ତୁ ଇକୋନୋମି ରେଟ୍ ଆକାଶକୁ ଛୁଇଁଛି। ଏ ରିପୋର୍ଟରେ କୁହାଯାଇଛି ଯେ ଚାପରେ ହାର୍ଦ୍ଦିକଙ୍କୁ ବିଶ୍ୱକପ୍ ଦଳରେ ଚୟନ କରାଯାଇଛି। କିଛିଦିନ ପୂର୍ବରୁ ରୋହିତ ଶର୍ମା ଏବଂ ଅଜିତ ଅଗରକର ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇଥିଲେ। ଏ ସମ୍ମିଳନୀରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚୟନ ଉପରେ ପ୍ରଶ୍ନର ଉତ୍ତର ଦେଇଥିବା ବେଳେ ଅଗରକର କହିଥିଲେ ଯେ ବର୍ତ୍ତମାନ ଦଳରେ ସେମିତି କୌଣସି ଖେଳାଳି ନାହାନ୍ତି ଯିଏ ହାର୍ଦ୍ଦିକଙ୍କୁ ବଦଳାଇ ପାରିବେ। ଏହି ବିବୃତ୍ତିରୁ ଏହା ସ୍ପଷ୍ଟ ହୋଇଛି ଯେ କୌଣସି ବଦଳ ବିକଳ୍ପ ନଥିବାରୁ ହାର୍ଦ୍ଦିକଙ୍କୁ ଟି20 ବିଶ୍ୱକପ୍ ଦଳରେ ଅନ୍ତର୍ଭୁକ୍ତ କରାଯାଇଛି। ଟି20 ୱାର୍ଲଡ କପ୍ରେ ହାର୍ଦ୍ଦିକଙ୍କୁ ରୋହିତ ନ ନେବାର କାରଣ ମଧ୍ୟ ଅନେକ ରହିଛି। ଅନେକ ଥର ଏପରି ଭିଡିଓ ଏବଂ ଚିତ୍ର ଆଇପିଏଲ୍ 2024ରେ ସାମ୍ନାକୁ ଆସିଛି, ଯାହା ଦର୍ଶାଇଛି ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ନିଶ୍ଚିତ ଭାବେ କିଛି ମତଭେଦ ଅଛି। ନିକଟରେ ଏମ୍ଆଇ ବନାମ କେକେଆର୍ ମ୍ୟାଚ୍ ସମୟରେ ମୁମ୍ବାଇ ଖେଳାଳିଙ୍କୁ ଦୁଇଟି ଦଳରେ ବିଭକ୍ତ ହୋଇଥିବା ଦେଖାଯାଇଥିଲା। ତେବେ କହି ରଖୁଛୁ ଯେ ରିପୋର୍ଟ ଅନୁଯାୟୀ ବିସିସିଆଇର କିଛି ବରିଷ୍ଠ ଅଧିକାରୀ ହାର୍ଦ୍ଦିକଙ୍କୁ ଭାରତୀୟ ଦଳର ପରବର୍ତ୍ତୀ ଅଧିନାୟକ ଭାବେ ବିଚାର କରୁଛନ୍ତି। ତେଣୁ ଉପର ଚାପ ଯୋଗୁଁ ରୋହିତ ଶର୍ମା ଏବଂ ଅଜିତ ଅଗରକରଙ୍କୁ ହାର୍ଦ୍ଦିକଙ୍କ ଚୟନରେ ସହମତି ପ୍ରକାଶ କରିବାକୁ ପଡ଼ିଛି। ଏକ ବଡ଼ ଖୁଲାସା ମଧ୍ୟ ଆସିଛି ଯେ ଟି20 ବିଶ୍ୱକପ୍ 2024 ପରେ ରୋହିତ ଟି20 ଫର୍ମାଟରୁ ଅବସର ନେଇପାରନ୍ତି ବୋଲି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।